ପାଗ ଭିଡ଼ୁଛି ମୌସୁମୀ। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଥିବା ରିପୋର୍ଟ ଆସିଛି। ଆଗାମୀ 2ରୁ 3 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପରେ ମୌସୁମୀ ପ୍ରବେଶ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା କୁହାଯାଇଛି। ଆଉ ଧୀରେ ଧୀରେ ଏହା ଦକ୍ଷିଣ ଭାରତ ଆଡ଼କୁ ଅଗ୍ରସର ହୋଇ କେରଳକୁ ପ୍ରବେଶ କରିବ। ତେବେ କେରଳରେ ନିର୍ଦ୍ଧାରିତ ସମୟଠାରୁ 4 ଦିନ ବିଳମ୍ବରେ ମୌସୁମୀ ପ୍ରବେଶ କରିବା ନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଜୁନ୍ 1 ବେଳକୁ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ 4 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସେପଟେ ଦେଶର ବିଭିନ୍ନ ପ୍ରାନ୍ତରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆଗାମୀ 48 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଣେ ଓଡ଼ିଶାରେ ମଧ୍ୟ ଜାରି ରହିଛି ଅସହ୍ୟ ଗରମ ଓ ଗୁଳୁଗୁଳି। ତେଣୁ ସ୍ୱାଭାବିକ ଭାବରେ ତାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି, ମୌସୁମୀ ବାୟୁ କେବେ ଆସିବ। ମୌସୁମୀ 4 ଦିନ ବିଳମ୍ବରେ କେରଳ ଛୁଇଁବ ବୋଲି ଗତକାଲି ପାଣିପାଗ ବିଭାଗ ଆକଳନ କରିଥିଲା। ଆଉ ବର୍ତ୍ତମାନ ଯେଉଁଭଳି ସୂଚନା ରହିଛି, ଇଏ ହେଉଛି ବଡ଼ ସୂଚନା, ପାଗ ଅନୁକୂଳ ରହିଛି ମୌସୁମୀ ପ୍ରବେଶ ପାଇଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସ୍ୱାଭାବିକ ଭାବରେ ଯେତେବେଳେ ଗରମରେ ଗୁଳୁଗୁଳିରେ ଲୋକ ଅସ୍ତବ୍ୟସ୍ତ ହୋଇଥାନ୍ତି, ସେତେବେଳେ ମୌସୁମୀ କଥା ଖାସ୍ ମନେ ପଡ଼େ। ଆଉ ସେହି ସମୟରେ ମୌସୁମୀ ବାୟୁ କେବେ ଆସିବ ତାକୁ ନେଇ ଚର୍ଚ୍ଚା ହୋଇଥାଏ। ଆଉ ସେହି ସମୟରେ ଯେଉଁଭଳି ଆମେ ଗତକାଲି ଦେଖିଥିଲେ, ମୌସୁମୀ 4 ଦିନ ବିଳମ୍ବରେ କେରଳ ଛୁଇଁବ ବୋଲି ଆକଳନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିଲା। ତାରି ଭିତରେ କିନ୍ତୁ ଯେଉଁ ପ୍ରକାର ରିପୋର୍ଟ ଆସୁଛି, ମାନେ ଯେଉଁ ଦକ୍ଷିଣ ବଙ୍ଗୋପସାଗର ରହିଛି, ସେଠି ଦିନେ 2-3 ଦିନ ଭିତରେ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏ ଗୋଟେ ଅନୁକୂଳ ସୂଚନା ନିଶ୍ଚୟ ରହିଛି ମୌସୁମୀ ଆଗକୁ ବଢ଼ିବା ପାଇଁ।
ନମସ୍କାର। ହଁ, ବର୍ତ୍ତମାନ ଆମର ମୌସୁମୀ ଯୋଉ ବାୟୁ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଆସେ, ତାର ଦିଟା ଅବରୋଧକ ବର୍ତ୍ତମାନ ଅଛି। ପ୍ରଥମ ଅବରୋଧକ ହଉଛି ଯେ ଯୋଉ ଫେବିଆନ ଯୋଉ ଆମର ଟ୍ରପିକାଲ ସାଇକ୍ଲୋନ ଅଛି, ଅତ୍ୟନ୍ତ ଭୀଷଣ ବାତ୍ୟା ଆମର ଦକ୍ଷିଣ ଭାରତ ମହାସାଗରରେ ଅଛି, ସିଏ ଗୋଟେ ଅବରୋଧକ ସୃଷ୍ଟି କରିଛି। ତେଣୁ ସିଏ 3 ଦିନ ନେଇକି ଚାଲନ୍ତୁ, 20 ତାରିଖ ସୁଦ୍ଧା ସିଏ ତାର ଲାଇଫ ସାଇକେଲ ଏଣ୍ଡ କରିବ। ତାପରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହବ। ସିଏ ବି କିଛିଟା ସିଷ୍ଟମଟା ପ୍ରୋପାଗେଟ କରୁଛି ସୋମାଲିଆ ଆଡକୁ। ତେଣୁ ଏଇ ଦିଟା ଅବରୋଧକ ଚାଲିଗଲେ ମତେ ଲାଗୁଛି ଜୁନ 4-5 ସୁଦ୍ଧା ଅନସେଟ ହେଇଯିବ। ଆଉ ଗୋଟେ ଜିନିଷ ଲାଗୁଛି ଯେ ଗୋଟେ ବାତ୍ୟା ଟାଇଫୁନ ମାୱାର, ମତେ ଲାଗୁଛି ସିଏ 27 କି 28 ଆଡେ ଫର୍ମେସନ ହବ, ଆମର ଯୋଉ ଦକ୍ଷିଣ ଚାଇନା ସାଗର ଅଛି। ଆଉ ସିଏ ବୋଧେ ଲ୍ୟାଣ୍ଡଫଲ କରିବ ଆରାଉଣ୍ଡ 30 ମେ କି 1 ଜୁନ ସୁଦ୍ଧା। ଆଉ ତାର ଅବଶିଷ୍ଟାଂଶ ଆସିବ ବଙ୍ଗୋପସାଗରକୁ ମତେ ଲାଗୁଛି 3 କି 4 ସୁଦ୍ଧା। ତେଣୁ 5 ପରେ ମତେ ଲାଗୁଛି ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହବ ଆଉ 5-6 ବେଳକୁ ଅନସେଟ ହବ। ତେଣୁ ମତେ ଯୋଉ ପିରିୟଡଟା ଲାଗୁଛି, 5 ପରେ ଆମର ବର୍ଷାର ଯୋଉ ପରିମାଣ ଦିଟା ସେକ୍ଟରରେ, ଆମର ପୂର୍ବ ସେକ୍ଟରରେ ଆଉ ଆମର ପଶ୍ଚିମ ସେକ୍ଟରରେ, ଆରବ ସାଗର ସେକ୍ଟର ଆଉ ବଙ୍ଗୋପସାଗର ସେକ୍ଟର, ଦିଟା ଯାକ ଆକ୍ଟିଭେଟ ହେଇଯିବେ। ଆଉ 5 ପରେ ଲାଗୁଛି ଟିକେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଆପଣ 8 ଦିନ କି 9 ଦିନ ଅତ୍ୟନ୍ତ ଖରାରେ ରହିବେ ଓଡ଼ିଶା ପର୍ଟିକୁଲାରଲି, ଆଉ ଗୁଳୁଗୁଳି ସମସ୍ୟାରେ ରହିବେ।
ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଆମେ ଦେଖିଛେ ମୋକା ର ଗତିପଥ, ମୋକା ଯେତେବେଳେ ଗଲା ଏବଂ ଏପଟେ ଫାବିଆନର ପ୍ରଭାବ ଜାରି ରହିଛି, ଯଦିଓ ସିଧାସଳଖ ଭାବରେ ଭୟଙ୍କର ରୂପ ଏହା ନେଉଛି, କିନ୍ତୁ ମାନେ ବଡ଼ ବଡ଼ ଭୂଖଣ୍ଡକୁ ଏହା ପ୍ରଭାବିତ କରୁନାହିଁ। କିନ୍ତୁ ତାରି ଭିତରେ ଯେଉଁ ବଙ୍ଗୋପସାଗରରେ ଏହାର ପ୍ରଭାବ ନେଇ ଯେଉଁ ଆକଳନ କରାଯାଇଥିଲା, ଯେଉଁଭଳି ଆମେ ମଧ୍ୟ ଗତକାଲି ଆଉ ସେଠି ଆରବ ସାଗରରେ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି, ଯେଉଁଥିପାଇଁ ମୌସୁମୀ ମାନେ ଆଗମନ ବିଳମ୍ବିତ ହେବ, ଏଇ ଯେଉଁ ସୂଚନାଟି ରହିଛି, ସେଭଳି ସ୍ଥିତି ଭିତରେ ବର୍ତ୍ତମାନ ମୌସୁମୀ ପାଇଁ ମାନେ ବାଟ ଅନୁକୂଳ ହୋଇଛି, ପାଗ ଭିଡ଼ିବା ପାଇଁ ମୌସୁମୀ ଯଥେଷ୍ଟ ସୁଯୋଗ ସୃଷ୍ଟି ହେଇଛି। ତା ସହିତ ଯେଉଁ କଥାଟି ଆପଣ ମଧ୍ୟ କହିଲେ ଯେ ଯେଉଁ ମାନେ ଦକ୍ଷିଣ ଚୀନ ସାଗରରେ ଯେଉଁ ମାନେ ବାତ୍ୟାଟି ସୃଷ୍ଟି ହେବ, ତାର ରେମନାଣ୍ଟସ୍, ତାର ଅବଶିଷ୍ଟାଂଶ ଯେତେବେଳେ ଭାରତ ମହାସାଗରରେ ଆସି ପହଞ୍ଚିବ, ତା ଅର୍ଥ ତାକୁ ଅଧିକ ବଳଶାଳୀ କରିପାରେ, ସେ ପ୍ରକାର ସମ୍ଭାବନା ରହିଛି। ମୌସୁମୀକୁ ଟିକେ ଇମ୍ପେଟସ୍ ଦେବା ପାଇଁ, ଅଧିକ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଆଜ୍ଞା, ମୌସୁମୀ ବାୟୁ ଆମର ଦି ପ୍ରକାର ଆସେ। ଗୋଟେ ହେଲା ତ ଆମର ଯୋଉ ଆରବ ସାଗର ଯୋଉ ବ୍ରାଞ୍ଚଟା ରହେ, ସିଏ ମୌସୁମୀର ମେନ୍ ବାୟୁ। ସେ ବାୟୁ ପ୍ରଭାବରେ ଆମର ପଶ୍ଚିମ ଭାରତ ଆଉ ଦକ୍ଷିଣ ଭାରତରେ ବର୍ଷା ହୁଏ, ଅନସେଟ୍ ହୁଏ। ବର୍ତ୍ତମାନ ସେ ବାୟୁଟା ଆସିବାରେ ଗୋଟେ ମେଜର ଅବରୋଧକ ଅଛି, ଫାବିଆନ ସାଇକ୍ଲୋନ, ଯୋଉଟା ଅତ୍ୟନ୍ତ ଭୀଷଣ ବାତ୍ୟା ଡିଏଗୋ ଗାର୍ସିଆ ପାଖରେ ଅଛି। ସିଏ ଯେପର୍ଯ୍ୟନ୍ତ ତା ଲାଇଫ ସାଇକେଲ ସରିନି, ମତେ ଲାଗୁଛି ତାର ଆଉ 3 ଦିନ, 20, 21 ସୁଦ୍ଧା ତାର ଲାଇଫ ସାଇକେଲ ସରିଯିବ। ତାହେଲେ ସେ ଯୋଉ ଦକ୍ଷିଣ ଗୋଲାର୍ଦ୍ଧର ବାୟୁଟାକୁ ତାର ବାଟ ଛାଡ଼ିଦବ ଆଉ ସେ ଆମର ଆରବ ସାଗରକୁ ଆସିଯିବ। ମତେ ଲାଗୁଛି ଅନସେଟ୍ 4, 5 ସୁଦ୍ଧା ବହୁତ ସମ୍ଭାବନା ହେଇଯିବ। 5 ପରେ ଆମର ଜେନେରାଲି କଣ ହୁଏ କି ବଙ୍ଗୋପସାଗର ବ୍ରାଞ୍ଚଟା ଲଘୁଚାପ କ୍ଷେତ୍ର ଉପରେ ବହୁତ ଡିପେଣ୍ଡ କରେ ଆମ ଆଡକୁ ବର୍ଷା ଆଣିବା ପାଇଁ କି। ତେଣୁ ସେଇ ଟାଇମରେ ଆଉ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହବ, ଯୋଉଟା ମୁଁ କହିଲି ମାୱାର ବୋଲି ଗୋଟେ ଟାଇଫୁନ ସୃଷ୍ଟି ହବ ଦକ୍ଷିଣ ଚାଇନା ସାଗରରେ। ଆଉ ସିଏ ବୋଧେ 25, 26 ଆଡେ ସୃଷ୍ଟି ହବ, ମେଜର ଟାଇଫୁନ ଗୋଟେ ହେଇପାରେ। ଯୋଉ ଦକ୍ଷିଣ ଚାଇନାରେ ଲ୍ୟାଣ୍ଡ କି 1, 30 ତାରିଖ ସୁଦ୍ଧା ହେଇଯିବ। ତାପରେ 1ରୁ ଯୋଉ 3 ପିରିୟଡ ରହୁଛି, ସେ କ୍ରସ ଓଭର ହବ, ମାନେ ଦକ୍ଷିଣ ଚାଇନା ସାଗରରୁ ଚାଇନା ଦେଇକି ଆମର ଥାଇଲାଣ୍ଡ ଦେଇକି ଆମର ଆସିବ ବଙ୍ଗୋପସାଗରକୁ ତାର ଅବଶିଷ୍ଟାଂଶ 4। ତେଣୁ 5 ପରେ ପରେ ମତେ ଗୋଟେ ଲାଗୁଛି ଯେ ସିନାରିଓ ହବ ଯେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେଇଯିବ। ଆରବ ସାଗରରେ ମନସୁନ ବାୟୁ ପହଞ୍ଚିଯିବ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ମତେ ଲାଗୁଛି 5ରୁ 10 ପିରିୟଡ ରହିବ, ଟିକେ ଭିଗରସ୍ ମନସୁନ ହବାର ସମ୍ଭାବନା ରହୁଛି। କିନ୍ତୁ ମନସୁନରେ ବର୍ତ୍ତମାନ ଆଉ ଗୋଟେ ଫ୍ୟାକ୍ଟର ଆସୁଛି ଯେ ଇଲିନୋ ବି ଡେଭଲପ କରୁଛି। ମତେ ଲାଗୁଛି ଜୁନ ଏଣ୍ଡ ସୁଦ୍ଧା ହେଇଯିବ ଇଲିନୋ। ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ମାନେ ଆସୁଛି, ଆଉ ଟିକେ ଷ୍ଟ୍ରଙ୍ଗ ଇଲିନୋ ହଉଛି। ତେଣୁ ମନସୁନ ଅନସେଟ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ମନସୁନର 4 ମାସର ବର୍ଷା କେତେ ଇମ୍ପୋର୍ଟାଣ୍ଟ ସେଟା ବହୁତ ଦେଖିବାର ଅଛି। ଆଉ ଜୁଲାଇ ଅଗଷ୍ଟର ବର୍ଷା କେମିତି ହବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଥର ଲାଗୁଛି ଇଲିନୋର ପ୍ରଭାବ ରହିବ। ଆମେ ଟିକେ ଅପେକ୍ଷା କରିବା, ଏବେ ଆହୁରି ପ୍ରୋଜେକ୍ସନ ଆସିବ। କିନ୍ତୁ ଏଥର ଲାଗୁଛି ଇଲିନୋ ଷ୍ଟ୍ରଙ୍ଗ ରହିବ, 1ରୁ ନେଇକି 1.5 ତାପମାତ୍ରା ଉର୍ଦ୍ଧ୍ୱ ରହିପାରେ ପ୍ରଶାନ୍ତ ମହାସାଗର ଏଥର।
କିନ୍ତୁ ବର୍ଷାର ପରିମାଣ ନେଇ ପୂର୍ବରୁ ଯେଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା, ବର୍ଷାର ପରିମାଣ ସେଭଳି ମାନେ କମିବ ନାହିଁ, ଏତେ ପ୍ରଭାବିତ ହେବ ନାହିଁ ଯେଉଁ ଏଲିନୋ କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ଏଲିନୋ ର ପ୍ରଭାବ ପଡ଼ିବା ନେଇ ମଧ୍ୟ ଆକଳନ କରାଯାଇଥିଲା।
ଆଜ୍ଞା, ସେଇଟା ଆମର ଏପ୍ରିଲର ଆକଳନ ଥିଲା। ମତେ ଲାଗୁଛି ପୁଣି ଜୁନର ଆସିବ ଆକଳନ, ପୁଣି ଜୁଲାଇର ଆସିବ। କାରଣ ବର୍ତ୍ତମାନ ସେତେବେଳେ ସମ୍ଭାବନା ଥିଲା କି ଜୁଲାଇ ଏଣ୍ଡ ଆଡେ ବୋଧେ ମନସୁନର ଲାଷ୍ଟ ପାର୍ଟରେ ଏଲିନୋ ହେଇପାରେ। କିନ୍ତୁ ଏଥର ଲାଗୁଛି ଜୁନ ଏଣ୍ଡ ଆଡେ ମନସୁନ ଏଲିନୋର ପ୍ରଭାବ ଆସିଯାଇପାରେ ପ୍ରଶାନ୍ତ ମହାସାଗରକୁ। ତେଣୁ ସେଇଟା କେମିତି ଇମ୍ପାକ୍ଟ କରିବ ଆମର ମନସୁନକୁ, ମତେ ଲାଗୁଛି ପୁଣି ପ୍ରୋଜେକ୍ସନ ଆସିଯିବ ଏଇ ମେ ଏଣ୍ଡ ଆଡକୁ। ତେଣୁ ଆମକୁ ଦେଖିବାର ଅଛି, କାରଣ ଖାଲି ତ ଅନସେଟ୍ ହେଲେ, ଆରଥରକ ଯେମିତି ମେ 29ରେ ଅନସେଟ୍ ହେଲା, କିନ୍ତୁ ବର୍ଷା ହଉ ହଉ ଜୁଲାଇ ଫାର୍ଷ୍ଟ ୱିକ୍ ହେଇଗଲା। କିନ୍ତୁ ଏଥର ଲାଗୁଛି ଯୋଉ ମନସୁନର ଫାଷ୍ଟ ବର୍ଷ୍ଟଟା ହବ ଜୁନ 5 ପରେ ପରେ, ଦିଟା ଯାକ ସେକ୍ଟର, ବଙ୍ଗୋପସାଗର ବି ଆକ୍ଟିଭେଟ ରହିବ, ସେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି କରିବ ଓ ଆରବ ସାଗର ସେ ଯୋଉ ମନସୁନ ବାୟୁକୁ ଆଣିବ। ମତେ ଲାଗୁଛି 5ରୁ 12 ପିରିୟଡ ଯୋଉ ରହିବ, ଟିକେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ଦେଖିବା ଏଲିନୋ କେମିତି ପ୍ରଭାବିତ କରୁଛି ମନସୁନ।
ଏବଂ ଯେଉଁ ଘୂର୍ଣ୍ଣିବଳୟ କଥା ଆପଣ କହୁଛନ୍ତି, ମାନେ ଜୁନ୍ 5 ପରେ ସୃଷ୍ଟି ହେବାର ସମ୍ଭାବନା କଥା ଆପଣ ଆକଳନ କରୁଛନ୍ତି, କେତେ ଦୂର ପ୍ରଭାବଶାଳୀ ହେଇପାରେ? ଅର୍ଥାତ୍ ତାହା ଅଧିକ ମାନେ ସଂଗଠିତ ହେବାର ସମ୍ଭାବନା ରହିଛି କି? ସେଭଳି କାରକ ରହିଛନ୍ତି କି ସେହି ସମୟରେ?
ହଁ, ଆପଣ ଠିକ କଥା ପଚାରିଲେ। ଆମେ ଅଲମୋଷ୍ଟ 13, 18 ଦିନ ପୂର୍ବରୁ କଥା ହଉଛୁ। ଲାଗୁଛି ଘୂର୍ଣ୍ଣିବଳୟ ଗୋଟେ ଆସିବ, ସେ ଲ୍ୟାଣ୍ଡଫଲ ହେଲା ପରେ ଆଉ ଟିକେ ସଂଗଠିତ ବି ହବ। ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଟାଇମରେ ଆମେ 18 ଦିନ, 19 ଦିନ ପୂର୍ବରୁ କହୁଛୁ, ଲଘୁଚାପ କ୍ଷେତ୍ର ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ମତେ ଅବିକା ଷ୍ଟେଜରେ। କିନ୍ତୁ ବର୍ଷା ଦବାର ବହୁତ ସମ୍ଭାବନା ରହୁଛି, ଦେଖିବା। କିନ୍ତୁ ମୋଟାମୋଟି ଏଇଆ ସିନାରିଓ ଡେଭଲପ ହବ ବୋଲି ଲାଗୁଛି ଜୁନ 5 ପର୍ଯ୍ୟନ୍ତ। କିନ୍ତୁ ଅନଫର୍ଚୁନେଟଲି ଆମେ ଆଉ ଯୋଉ ନେକ୍ସଟ ଯୋଉ ଆସୁଛି ଆମର 8, 9 ଦିନ ଆମେ ପ୍ରବଳ ଖରା ରହିବା। ଉପକୂଳବର୍ତ୍ତୀ ଅଞ୍ଚଳ ଗୁଳୁଗୁଳି ସମସ୍ୟା ସମ୍ମୁଖୀନ ହଉଥିଲେ, ମତେ ଲାଗୁଛି 20 ତାରିଖ ପରେ ଟେମ୍ପରେଚର ବି ବଢିବ, 41, 42 ହବ। ତେଣୁ ଆକ୍ୟୁଟ ଖରା ରହିବ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଗୁଳୁଗୁଳି ସମସ୍ୟାରେ ରହିବେ ଯେପର୍ଯ୍ୟନ୍ତ ମନସୁନ ନ ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।